ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ କାଲିର ହୋଲିଟା ବହୁତ ଭଲରେ ଭଲରେ ମଜାମସ୍ତିରେ କଟିଗଲା। ବାର୍ଥଡ଼େ ପାର୍ଟି ବି, ବାର୍ଥଡ଼େ ସେଲିବ୍ରେସନ୍ ବି ବହୁତ ଭଲରେ ଭଲରେ କଟିଗଲା। ତ ମୁଁ ସେଇଟା ବହୁତ ଲଙ୍ଗ୍ ହେଇଯିବ ସେ ଭିଡ଼ିଓଟା, ହୋଲି ଭିଡ଼ିଓଟା ପ୍ଲସ୍ ବାର୍ଥଡ଼େ ସେଲିବ୍ରେସନ୍ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁକା ମୁଁ ପାର୍ଟ 1, ପାର୍ଟ 2 କରିକି ଦେଖୁଛି। ଆଜି ଯେଉଁ ଭିଡ଼ିଓଟା, କାଲିର ଯେଉଁ ଭିଡ଼ିଓଟା ମୁଁ ଅଧା ଅଧା କରିଦେଇଛି। ଗୋଟେ ହୋଲିର ଭିଡ଼ିଓଟା ଟୋଟାଲ୍ ଛାଡ଼ିବି ଆଉ ଗୋଟେ ବାର୍ଥଡ଼େର ଆଜି ଆଡ଼୍ କରିବି। ଆପଣମାନେ ଦେଖିବେ, ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖିବେ। କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର ଦେବେ ଆଉ ଯଦି ଖରାପ ଲାଗିଲା ସେଇଟା ବି ମୋତେ କମେଣ୍ଟ ବକ୍ସରେ କହିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତ ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପଳାଇବ। ଓକେ, ତ ମର୍ଣ୍ଣିଂରୁ ସବୁ ମୋର କାମ ସରିଲାଣି, ଠାକୁର ପୂଜା ଆଉ ସବୁ ଘରର କାମ ସବୁ ବି ମୋର ସରିଲାଣି। ଖାଲି ଚାଟା ଟିକେ ପିଇନି। ଏବେ ଟିକେ ଜଷ୍ଟ ସିନ୍ଦୁର ହେରିକା ଲଗେଇ କରିଥିଲି, ଏବେ ସରିଲା। ଯାଉଛି ରୋଷେଇ ଘରକୁ, ଟିକେ ଚା ଟିକେ ବନେଇବି, ପିଇବି। ତାପରେ କ'ଣ ବ୍ରେକଫାଷ୍ଟ ହେବ ସେଇଟା ଗୋଟେ କ'ଣ କରିବି। କ'ଣ ବ୍ରେକଫାଷ୍ଟ ହେବ ଏପର୍ଯ୍ୟନ୍ତ ଭାବିନି, କ'ଣ ଗୋଟେ କରିବା। କଲର୍ ଏପର୍ଯ୍ୟନ୍ତ ଛାଡ଼ିନି ହାତରେ, ଏତେ ଜଣାପଡ଼ୁନି, କାନ ଫାନରେ ଟିକେ ଟିକେ ଅଛି। ଆଉ ବ୍ରେକଫାଷ୍ଟ କ'ଣ ହେବ ମର୍ଣ୍ଣିଂରୁ କିଛି ଏପର୍ଯ୍ୟନ୍ତ ଫାଇନାଲ୍ କରିନି। ରୋଷେଇ ଭାତ ଅଲରେଡ଼ି ବସେଇ ଦେଇଛି, ବସେଇ ଦେଇକି ଆସିଲି ରୁମ୍କୁ। ଠାକୁର ପୂଜା ସାରିକି ଭାତ ବସେଇ ଦେଇକି ପଳେଇଲି। ତାପରେ ଆଜି ଟିକେ ପଖାଳ ପ୍ରୋଗ୍ରାମ୍ ହେବାର ଅଛି ଆମର। ରୋଜିଙ୍କର ମୋର ଟିକେ ପଖାଳ ଆଇଟମ୍ ହେବାର ଅଛି। ଗୀତା ଆସିଲାନି, କହିଥିଲା ହଁ, ପୁଣି ଆସିଲାନି, ମନା କଲା। ତାର କ'ଣ କାମ ଅଛି, ମନା କଲା। ତ ରୋଜିଙ୍କର ମୋର ହିଁ ପଖାଳ ଆଇଟମ୍ ଅଛି, ତାଙ୍କର ମୋର ଖାଇବୁ, ଆଉ ସମସ୍ତେ ଗରମ ଖାଇବେ। ତ ତାଙ୍କ ପାଇଁକା ମୁଁ ଭାତ ବସେଇ ଦେଇଛି ଅଲରେଡ଼ି। ନନଭେଜରେ କ'ଣ ଆସୁଛି? ମାଛ ତ ଆସିବ ସିଓର, କାରଣ ଆମେ ପଖାଳ ଖାଇବୁ ବୋଲି ଯେହେତୁ ଅଛି, ମାଛ ହିଁ ଆସିବ। ଚିକେନ୍ ପଟା କିଛି ଆସିବନି, ଚିକେନ୍ ଫିକେନ୍ ଆସିବନି କିଛି। ଚିକେନ୍ ଖାଇବାକୁ ଇଚ୍ଛା ହେଉନି କାହିଁକି ଘରେ ଖାଇ ଖାଇକା। ଏବେ ଚା ଟିକେ ଆଗ ପିଇଦିଏ। ଥଣ୍ଡା ଏତେ ଜୋରେ ଥଣ୍ଡା ହେଇଛି, ଯେଉଁ ଅବେଳାରେ ଗାଧେଇକି ହୋଲି ହେଇକି ଯେଉଁ ମୁଣ୍ଡ ଫୁଣ୍ଡ ସବୁ ସଫା କରିକି ଯେଉଁ ଗାଧିଆ ହେଲା, ବାଥରୁମ୍ରେ ଗାଧିଆ ହେଲାନି ତ ଟାଙ୍କି ଏ ଯେଉଁ ସରି ବାରିପଟେ ମଟର ଲଗା ହେଇକି ଗାଧିଆ ହେଲା। ପାଇପ୍ ପାଣିରେ ଗାଧିଆ ହେଲା, ମାନେ ସେ ଗାଧୁଆ ଅନଲିମିଟେଡ଼, ଖାଲି ପାଣି ଖାଲି ଢଳା ହେଲା। ଏବେ ଥଣ୍ଡା ଏତେ, ମୋର ଦେହ ପୁରା ଦରଜ, ପୁରା ଏତେ ଦରଜ କି ମାନେ ଚାଲିଲା ଆସକୁ ମାନେ ଦରଜ ଲାଗୁଛି, ଏତେ କଷ୍ଟ ହେଉଛି। ତାପରେ ବି ତ ଲାଇଫ୍ରେ କିଛି କିଛି ଟାଇମ୍ ଏନ୍ଜୟ କରିବାକୁ ପଡ଼େ, ଆଉ ସେଇଟା ବି ଲାଇଫ୍ର ଗୋଟେ ପାର୍ଟ। ସେଇଟା ଜୀବନରେ ଯଦି ନହେବ ଭଲ ଲାଗିବନି। ଆଉ ଖାଲି ଖାଇବା, ପିଇବା, ବସିବା, ଶୋଇବା ଏମିତି ଖାଲି କ'ଣ ହେବ କି? ମୋ ଲାଇଫ୍ରେ କିଛି କିଛି ସମୟ ଏମିତି ଆସିଥାଏ, ଟିକେ ଏନ୍ଜୟ କରିକି ମାଇଣ୍ଡଟା ଫ୍ରେଶ୍ କରିବା ପାଇଁକା ହୋଇଥାଏ, ଯେଉଁଟାକି ଆମର ପର୍ବପର୍ବାଣି ସହକାରେ ସେଇଟା ହୁଏ। ଆମେ ସେଇଟାକୁ ନେଇକି ହିଁ ଏନ୍ଜୟ କରୁ, ଯେମିତିକି ହୋଲି ହେଇଥିଲା। ହଉ, ମୁଁ ଆଉ ଗପିବିନି, ଯାଉଛି ଟିକେ ଚା ଟିକେ ବନେଇଦିଏ। ବାବୁନର ବି ଗାଧୁଆ ସରିଲାଣି। ଯାଉଛି ରୋଷେଇ ଘରକୁ ବି। ଓକେ, ବାଏ। ନାଇଁ, ବାବୁନ ଗାଧେଇକି ପୁଣି ପଳେଇଛି ସେ କୁକୁର ପଛରେ ସବୁବେଳେ। ସେ ଗୋଟେ ପିଲା ଝୁଣ୍ଟିଲେ ଲୋ, କୁକୁର ପଛରେ ସବୁବେଳେ ସେ ନାଟ ହେଲା। ଗାଧେଇଲା ବାଧେଇଲା, ପୁଣି କୁକୁରକୁ ନେଇକି କୁଆଡ଼େ ଯାଇଛି ବୁଲିବା ପାଇଁ, ବାହାରକୁ ବୁଲିବା ପାଇଁକା। ଆଉ ଖାଇବ କ'ଣ ସେ? ଚା ଟିକେ ଯାଉଛି ବସେଇ ଦିଏ, ତାପରେ ପିଇ ସାରିଲା ପରେ ଯାହା ହେବ। ଓକେ। କ'ଣ? ଆରେ ମାଛଟା ଆସିଲାନି ବା। ଜାଣିଥିଲ ସେଥିପାଇଁ କହିଲ ପଖାଳ ଆଇଟମ୍ ନା କ'ଣ? ମୁଁ ଜାଣିନଥିଲି ଆକ୍ଚୁଆଲି। ଖାଅ ତମେ ଆଗ।
ଇଏ ତ ନିଗମ ବାବା, ରୋଜାମା ଆଉ ମମି ଆଉ ମମି। ଆଜି ହେଲା ପଖାଳ ଦିବସ, ତ ସମସ୍ତେ ପଖାଳ ଖାଇଛନ୍ତି ମୋ ଜେଜେଙ୍କୁ ଖାଲି ଛାଡ଼ିକି। ଆଉ ମମି ହେରାଣ୍ଟି ବସିକି ପଖାଳ ଖାଉଛନ୍ତି, ଦହି ପଖାଳ। ଆଉ ଇଏ ହେଉଛି ଚିଙ୍ଗୁଡ଼ି ଛେଚା, କାକୁଡ଼ି, କଲରା ଆଳୁ ଭଜା, ଆଳୁ ଭର୍ତ୍ତା ଆଉ ଶାଗ, ମୁଗ ତରକାରୀ,
ସନ୍ତୁଳା ତରକାରୀ, ତାପରେ
ଆଉ ପିଆଜ, ଲଙ୍କା, ବଡ଼ି ପାଣି, ମାଛ ଭଜା।
ବଡ଼ି ପାଣି, ବଡ଼ି ପାଣି,
ଚିଙ୍ଗୁଡ଼ି ଚିକଟା। ଆଉ ସେଠି ଆମ ରୋଜିଆମା ବଇଛି। ରୋଜିଆମାକୁ ଆମର ପଖାଳ ଖାଇବା ଟିକେ ଇଣ୍ଟରେଷ୍ଟିଂ ଥାଏ। କେତେ ଦିନ ପରେ ପାଉଛି ଆଜି ପଖାଳ।
ବାବା ଆଇଁଷ ଖାଆନ୍ତିନି।
ନିଗମ ବାବା ଆଇଁଷ ଖାଆନ୍ତିନି ତ ତାଙ୍କର ସାଧା।
ସେଠି ବାବା ଲୋକ
ନନଭେଜ ଛାଡ଼ି ଦିଅନ୍ତି।
ଘରେ ଅଛନ୍ତି ଗୃହସ୍ଥ ବାବା।
ସେ ଗୃହସ୍ଥ ନା ଆଉ କିଛି।
ପଖାଳ ଦିବସରେ ଆମେ ସମସ୍ତେ ଆଜି ପଖାଳ ଖାଇଲୁ।
ପଖାଳ ଦିବସ ଆଜି ଆମେ ସମସ୍ତେ ପଖାଳ ଖାଇଛୁ।
ପଖାଳ ଖାଇକି ଫିଲ୍ମ ଦେଖିବାକୁ ଯିବୁ।
ଖାଲି ପଖାଳ ଫିଲ୍ମ ଦେଖିବାକୁ ଯିବୁ।
କି ଗରମ ଲାଗୁଛି ଲୋ ମା, ମୋର ଝାଳ ପୁରା ହେଇଗଲାଣି। ଏବେ ଓଳାଓଳି ସରିଲା। ଆକ୍ଚୁଆଲି ଆଜି ପଖାଳ ଦିବସରେ ଆଜି ପଖାଳ ହିଁ ହେଇଥିଲା। ତ ପଖାଳ ହେଇଥିଲା ଆଜି ପଖାଳ ଦିବସରେ। ଆକ୍ଚୁଆଲି କାଲିଠାରୁ ପ୍ରୋଗ୍ରାମ୍ ଥିଲା କି ପଖାଳ ହେବ ବୋଲି, କିନ୍ତୁ ଜଣା ନଥିଲା କି ଆଜି ପଖାଳ ଦିବସ ବୋଲିକା। ମାର୍ଚ୍ଚ 20 ପଖାଳ ଦିବସ ଜଣା ନଥିଲା। ମୁଁ କହିଲି ଆରେ ଏଇଟା ତ ଅଚାନକ ଗୋଟେ ହେଇଗଲା, ହବାର ନଥିଲା ହେଇଗଲା ଯେଉଁ କହିଲେ ଚଳେ। ଛାତ ଉପରେ ଟିକେ ପବନ ହେଉଛି। କ'ଣ ସେ ଛୁଆ ବୁଲୁଛନ୍ତି ଦେଖୁନ। ଓମ୍ ବାବୁ ଭାଇ କୁଆଡ଼େ ରେ ଭାଇ? କୁକୁର ଆସିଲାନି ତ? କୁକୁର ଆସିଲାନି କୁଆଡ଼େ? ଶୋଇଥିଲା ବେଳେ କୁକୁର ଚେନ୍ରୁ ଫିଟିକି କ'ଣ ପଳେଇଛି। ଦି ଭାଇ ଯାକ ଚଲେଇଛନ୍ତି ତାକୁ ଖୋଜା ଖୋଜି। ତ ପଖାଳ ଖାଇକିରି ଦିନ ସାରା ତ ଯାହା ଟିକେ ଦରଜ ଲାଗୁଥିଲା, କାଲିଠାରୁ ଦରଜ ଲାଗୁଥିଲା, ଦେହ ମୁଣ୍ଡ ପୁରା ଦରଜ ଯେ ମାନେ ବସିକି ଉଠି ଚାଲିଲା ସବୁ ମାନେ ଦେହ ଏତେ ଜୋର ହେଉଛି, ଦେଖ ମୁହଁ ଫୁହଁ ସବୁ ଫୁଲି ଯାଇଛି। ତଥାପି ଆଜି ପଖାଳ, ଗୀତା କହୁଥିଲା ଆସିବନି ବୋଲିକା, ପୁଣି ଦେଖିଲା ବେଳକୁ ଆସିଲା। ତ ପଖାଳ ଟିକେ ଏନ୍ଜୟ କରିଦେଲୁ ଖାଇକି, ଦହି ପଖାଳ, ମାଛ ଭଜା ଆଉ ଯାହା ଯେମିତି ହେଇଥିଲା ତ ଆପଣ ଦେଖିଥିବେ କ'ଣ କ'ଣ ରେସିପି ସବୁ ହେଇଥିଲା। ତାପରେ ପୁଣି ସାଥେ ସାଥେ ପ୍ରୋଗ୍ରାମ୍ ହେଇଗଲା କି ଫିଲ୍ମ ଯିବେ ବୋଲି। ତ ଅକ୍ଷୟ କୁମାର ଗୋଟେ ନୂଆ ମୁଭିଟେ ପଡ଼ିଛି, ତ ସେ ଦେଖିବା ପାଇଁକା 6ରୁ 9 ତ ଇଭିନିଂରେ ହିଁ ବାହାରିବୁ। ଅଲରେଡ଼ି 5ଟା ବାଜିଗଲାଣି, ମୋର ଓଳାଓଳି ସରିଲାଣି, ମୋତେ ଟିକେ ନିଦ ହେଇଯାଇଥିଲା, ତ ଡେରି ବି ହେଇଗଲାଣି। ତ ଯାଉଛି ଲୁଗାପଟା ଟିକେ ନେଇଯିବି ଛାତରୁ, ଥୁଆଥୁଇ କରିଦେଇକି ଟିକେ ଫ୍ରେଶ୍ ହେଇକି ବାହାରି ପଡ଼ିବୁ। 5ଟା ତ ଅଲରେଡ଼ି ହେଇଗଲାଣି, ଅଧଘଣ୍ଟା ଭିତରେ ବାହାରିବାକୁ ପଡ଼ିବ। 5:30ରୁ ବାହାରିବାକୁ ପଡ଼ିବ, ଅଧଘଣ୍ଟା ଭିତରେ ଯାଉ ଶୀଘ୍ର ଶୀଘ୍ର ଟିକେ ବାହାରିକି ପଳେଇବୁ। ଦେଖିବା ମୁଭିଟା କେମିତି ହେଇଛି, ଅକ୍ଷୟ କୁମାରର କେମିତି ହେଇଛି। ତ ଆପଣମାନେ ସେଠି ଦେଖିବେ ଭିଡ଼ିଓ କିଛି ଯଦି ହେବ, ଯଦି ପସିବୁଲ୍ ହୁଏ ତାହେଲେ ମେନସନ୍ କରିବି ହଲ୍ରେ। ତ ବାହାରିବୁ ଶୀଘ୍ର, ଆଉ ବି ବେଶୀ କଥା ହେଇପାରିବିନି। ପଳେଇ ଆସିଛି ଲୁଗାପଟା ତୋଳିବାକୁ, ଯାଉଛି ଏବେ ତଳକୁ ଲୁଗାପଟା ତୋଳିକି ଯିବି ଟିକେ, ଯାଇକି ବାହାରିବୁ ଶୀଘ୍ର ଶୀଘ୍ର। ଓକେ,
ବଚନ ପାଣ୍ଡେ, ବଚନ ପାଣ୍ଡେ।
କାଶ୍ମୀର ଫାଇଲ।
ଗୋଟେ ସ୍କିପ୍ ଦେଇଦିଅ।
ସ୍କିପ୍ ଦେଇଦିଅ। କ'ଣ ତମେ ଫିଲ୍ମ ଦେଖି ସାରିଲଣି? କେମିତି ହେଇଛି ଫିଲ୍ମ? ବଢ଼ିଆ ହେଇଛି। ବାପୁ କେମିତି ହେଇଛି ମୁଭିଟା, କେମିତି ହେଇଛି? ତୁ ବି ଶେଷରେ କହିଲୁ ଏଇଆ। ଟିକେଟ କ୍ୟାନସଲ ହେଇଗଲା ନା ଆମର କ୍ୟାନସଲ ହେଲା?
ଏସି ପୁରା ଖରାପ ହେଇଗଲା।
ଦେଖିଛି।
ତମେ କହୁନ କିଛି, ମାନେ ଇଏ ବିଷୟରେ ତମେ କିଛି କୁହ ନା।
ମନ ଦୁଃଖ ହେଲା, ଆଉ କ'ଣ ହେଲା? ମୁଭି ତ ଦେଖିଲେନି, ମିଛ କଥା କାହିଁକି? ଆଉ ଗୋଟେ ଦିନ ନେକ୍ସଟ କୋଉଦିନ ଗୋଟେ ଆସେ। ସବୁ ସମସ୍ତେ ଫେରିକି ଯାଉଛନ୍ତି। କ'ଣ ପାଇଁ କ୍ୟାନସଲ ହେଲା କହିଲେ କ'ଣ? ଆମେ ଯିବା ପାର୍କ ପୁଣି ଯିବା ନା, ପୁଣି ବୁଧବାର ଦିନ ଆସିବା। କ'ଣ ପାଇଁ କ୍ୟାନସଲ ହେଲା ରୋଜି?
ମେସିନ୍ କାମ ଦବ ନାଇଁ, ପଖାଳ ଖାଇକି ନିଦ ଲାଗିଲା।
ମେସିନ୍ କ'ଣ?
ନା, ଆଜି ପଖାଳ ମୁଁ କିଛି କହିବାକୁ ଚାହୁଁଛି, ଆଜି ପଖାଳ ଦିବସ ଥିଲା, ସେଥିପାଇଁ ପଖାଳ ଖାଇକି ଶୋଇ ପଡିଥିଲୁ, ଲେଟ୍ ହେଲା, ଡୋର ବନ୍ଦ ଲକ୍ ହେଇଯାଇଛି, ଆମେ ସେଥିପାଇଁ ଫେରିକି ଯାଉଛୁ।
ଓ କହୁନ, କ'ଣ ପାଇଁ କ୍ୟାନସଲ ହେଲା? ପଖାଳ ଖାଇକି ଶୋଇପଡ଼ିଥିଲୁ। ଆମେ ଯାଇପାରିଲୁନି, ଫେରିକି। କ'ଣ ମିଛ କଥାଟା କହୁନି? ଆମର ସେ କଥା ନା, ମେସିନ୍ ଖରାପ ହେଇଥିଲା, ସେଥିପାଇଁକା କ୍ୟାନସଲ ହେଲା।
ନା ନା ନା, ମେସିନ୍ ଖରାପ ହେଇଥିଲା ଆଉ। ହଁ, କିଛି ଖରାପ ନାହିଁ, ଆମେ ଯିବା ପାର୍କ ଖୋଲିକି ଯିବା ଆଉ।
ପାର୍କ
ସର୍ଟ ସର୍କିଟ୍ ହେଇକି ଏସିରେ ପାଣି ପଶିଯାଇଛି।
ମେସିନରେ ପାଣି ପଶିଯାଇଛି, ପାଣି ପଶିଯାଇଛି ସତ।
ଏସିରେ।
ଓହୋ, ଏସିରେ।
ହଁ, ଚାଲ ଚାଲ।
ହଉ, ତମେ ପାର୍କ ଯିବେ? ନେକ୍ସଟ ପ୍ରୋଗ୍ରାମ ପାର୍କ। କୋଉ ପାର୍କ, କୋଉ ପାର୍କ?
ଫାଇନାଲ ଆଇସ୍କ୍ରିମ ଆଉ ଏଇଟା ଖାଇ ହେଇନଥାନ୍ତା, ପାର୍କରେ ଗଲେ ଆଇସ୍କ୍ରିମ ଟିକେ ଖିଆ ହବ, ପଖାଳକୁ ଆଇସ୍କ୍ରିମ ଯୋଉ।
ତାପରେ କାଲି ସକାଳେ ବେମାରୀ ପଡ଼ିବ।
ଯେତିକି କମ ଅଛ।
108ରେ ଯିବ। ଆସୁ ଆସୁ ଗୁପଚୁପ୍ ଖିଆ ହେଉଛି। ଇଏ ମା ଝିଅ ଖାଇବା ଆରମ୍ଭ କରିଦେଲେ ରୋଜି।
ଦାଦାର ବାବୁ ଆସୁନାହାନ୍ତି?
ଦାଦା।
ଖାଇଦେବେନି କି?
କହୁନି ବତକ ଉପରେ ବସିବାକୁ। ଗୀତା ବସିବ ଏଇ ବତକରେ।
ମମି, ମୁଁ ତମ ପାଖରେ ବସିଛି। ବସୁନ, ଯାଉନ।
ମୁଁ ତମର ଦେଖିଲ।
ନିଅ।
ମତେ ଟିକେ ଆଇସ୍କ୍ରିମ୍ ତ ରାଗ ହଉଛି।
ଖାଅନି ଏଇନେ, ମୋ ଭାଇମାନଙ୍କୁ ମନା କରୁଥିଲ କି?
ବାବୁନୁ, ବାବୁ, ଟିକେ ଶୀଘ୍ର ଆଣରେ, ରାଗ ହଉଛି ଟିକେ ଆଣିଲୁ। କେମିତି ରାଗ?
ଚାଲ, ଗୋଟେ ଗୋଟେ ଖାଇଦବା।
ଆମର ହେଇଗଲା ନା କଣ?
ହେଇନି।
ରୋଜି, ରୋଜି।
ଆଁ? ଗୀତା କହିଲା ମତେ ଅଖିକି ମିସ୍ କରୁଛି ଏଇନା ଭାରି।
ତମେ ମିସ୍ କରୁନ କି?
ମୁଁ ଜମା।
ତମେ ତ ପଶିଲାଠୁ କହୁଛ ଯେ
ତାର ତ କିଛି ଦେଖାଯାଉନି ତମ ମୁହଁ ହରିକା।
ନା ନା, ଭାଇ କହିବ ଯାଇକିରି।
ଫଟୋଟା ଉଠେଇବିନି।
ଗୋଟା ଲଗେଇକି ଉଠୁନି କଣ? ଏକାଥରେ ବସିଲୁ, ମତେ କାଇଁ ଉଠୁ?
ହଁ, ହଉନି। ଇଏ କଣ ସାଇଁ ସାଇଁ କରିବ ନା ଆଉ ତ ମୁହଁରେ ବାଜିବ ପାପୁ।
ଆରେ ମରିଯିବ।
ତୁ ତା ଉପରେ ବଇଛୁ ପାପୁ।
Mummy, surprise!
ଆରେ ତମେ ବସିଲ କଣ? ହଉନା ଯେମିତି ହବା କଥା। କଣ ସେଟା? ଉଠି ଖୋବି ହେଇଯିବ। ସାଇଁ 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 ସାଇଁ।
ଗୀତାର ବଳ ଅଧିକା ଅଛି।
ଗୀତା ପୁରା ଛିଡା ହେଇ ପଡିଛି।
ଗୀତାର ବଡ଼ ବସିବ, ଗୀତାର ବଡ଼ ବସିବ, ବଡ଼ ବସିବ। ଯାଉ, ମା ମାନେ ଖେଳୁଛନ୍ତି ଭଲ ଆଉ।
ମୁଁ ଦେଖେଇନି, ଦେଖିଛି।
ଗୋଟେ ଖୁସି ଆଉ କଣ ନା, ସବୁ ଛୁଆମାନେ ଖାଲି ଏନ୍ଜୟ କରିବେ, ଆମେ ଏନ୍ଜୟ କରିବୁ ନା? ଖାଲି ଆସୁଛୁ ତାଙ୍କୁ ନେଇକି।
ଖାଇଛ ସାରା ଧରିବ ନା।
ଖାଇଛୁ, ହଁ ସତ। ଆଉ ଟିକେ ଉଚ୍ଚା ହେଇଥିଲେ ଭଲ ହେଇଥାନ୍ତା ନା?
ମାନେ ମାନିବାକୁ ପଡ଼ିବ, ଛୋଟ ପିଲା ଆମେ ଟିକେ ହେଇଛି, ଆଉ ଟିକେ ଉଚ୍ଚା କରିବ।
ଆମେ ବି ଟିକେ ବସିଥାନ୍ତୁ ନା ସେଥିପାଇଁ। ଗୋଡ଼ ଏମିତି ଟେକି ଦଉନା ଏମିତି।
ହଁ, ମୁଁ ତ ଟେକୁଛି, ତମେ ଟେକିଦେଲେ ତମେ ପଡ଼ିଯିବ।
ଓହୋ, ସେଥିପାଇଁ। ହଉ, ଟେକି ଦଉନ, ଟିକେ ପଡୁଛି ନା ନାଇଁ?
ସବୁ ଟେକି, ହଁ, ଟେକ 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 ଟେକ।
ଦେଖି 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 ଦେଖି।
ଏମିତି ଭଲ ଲାଗୁଛି।
ମତେ ଭଲ ଲାଗୁଛି। ଆଣ୍ଠୁ କଣ ହଉଛି ନା?
ଓମ୍ ହଁ।
ଫାଇନାଲି ଏବେ ଆସିକି ପହଞ୍ଚିଲୁ। ମୁଭି ତ କିଛି ଦେଖେଇଲାନି। ଆପଣମାନେ ଚାହିଁଲେ କି ହଲ୍ର କ'ଣ ଏସି ଭିତରେ ପାଣି ପଶି କ'ଣ ଏମିତି କ'ଣ ଖରାପ ହେଇଯାଇଛି ନା କ'ଣ, ସେଥିପାଇଁକା ଯେଉଁ ଅନଲାଇନ୍ ଟିକେଟ୍ ବୁକ୍ ହେଇଥିଲା, ବୁକିଂ ହେଇଥିଲା ଯେଉଁ, ସେଇଟା ପଇସା ପୁଣି ଆକାଉଣ୍ଟ ପୁଣି ଆଉଥରେ ପଳେଇ ଆସିଛି, ମେସେଜ୍ ଆସିଲା। ସେଠି ଆମେ ପହଞ୍ଚିଲା ପରେ ଦେଖିଲୁ କି ଏମିତି ପ୍ରୋବ୍ଲେମ୍ ହେଇଛି ବୋଲି। ତ ଆମେ ତ ଅଲରେଡ଼ି ପହଞ୍ଚି ହିଁ ସାରିଥିଲୁ। ପୁଣି ସେଠୁ ପ୍ରୋଗ୍ରାମ୍ କଲୁ କି ଆଉ ଆସିଛୁ ଯେତେବେଳେ ଟିକେ ପାର୍କ ନହେଲେ ଛୁଆଙ୍କୁ ନେଇକି ପଳେଇବୁ ବୋଲି ଟିକେ ପାର୍କ ଯାଇକି ବୁଲାବୁଲି କରିକି ଆସିକି 9:30 ବାଜିଲାଣି ଆସିକି ପହଞ୍ଚୁଛୁ। ସାଡ଼େ ତ ସବୁ ଖାଇ ପିଇକି ହିଁ ଆସିଲୁ, ବାସ୍ ଆଉ କିଛି କରି ବି ପାରିଲିନି ଭିଡ଼ିଓ, କାରଣ ବହୁତ ଟାୟାର୍ଡ଼ ଲାଗିଲାଣି। ତ ଏବେ ଯାଉଛି ଟିକେ ଚେଞ୍ଜ କରିଦେବି, ଚେଞ୍ଜ କରିକି ଟିକେ ଧୁଆ ଧୋଇକି ଟିକେ ରେଷ୍ଟ ନେବି। ଦିନ ଭରି ଆଜି ଟିକେ ଶୋଇବା ବି ହେଇନି, ଭଲ ଲାଗୁନି ବିଲକୁଲ। ସକାଳୁ ଏତେବେଳେ ଖାଲି ବୁଲାବୁଲି ଏମିତି ଚାଲିଛି। ତ ପ୍ଲିଜ୍ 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 ମୋ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ। ଆମେ ଯାହା ଯାହା ଏନ୍ଜୟ କଲୁ, ଟୋଟାଲ୍ ଆମର ଫ୍ୟାମିଲି ଯାହା ବି ଏନ୍ଜୟ କଲୁ, ତ ଦେଖିବେ। ଭଲ ଲାଗିଲେ ମୋତେ ଲାଇକ୍, କମେଣ୍ଟ, ସେୟାର ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି, ଆଉ ମୋର ପେସେନ୍ସ ନାହିଁ କଥା ହେବାର। Good night everyone.